ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଜାଣିବା ତ୍ୟାଗ ବା ସମର୍ପଣ କାହାକୁ କୁହାଯାଏ। କ'ଣ ଆମେ ସର୍ବକୁ ତ୍ୟାଗ କରିପାରିବା? ତ୍ୟାଗ କାହିଁକି କରାଯାଏ? ତ୍ୟାଗ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ଏସବୁ ବିଷୟରେ ଆଜି ଆମେମାନେ ଜାଣିବା। ସର୍ବପ୍ରଥମେ ଗୌତମ ବୁଦ୍ଧଙ୍କ ଏ କାହାଣୀଟିକୁ ଆପଣମାନେ ପ୍ରଥମେ ଶୁଣନ୍ତୁ। ଗୋଟିଏ ରାଜା ପ୍ରଥମ ଥର ପାଇଁ ଗୌତମ ବୁଦ୍ଧଙ୍କ ଦର୍ଶନ କରିବା ପାଇଁ ଆସିଲେ ଏବଂ ତାଙ୍କ ସହିତ ସେ ତାଙ୍କର ସବୁଠାରୁ ଏକ ମୂଲ୍ୟବାନ ସ୍ୱର୍ଣ୍ଣ ଭୂଷଣ ନେଇ ଆସିଥିଲେ। ଗୌତମ ବୁଦ୍ଧ କ'ଣ ତାଙ୍କର ଏହି ଅମୂଲ୍ୟ ବସ୍ତୁଟିକୁ ନେବେ, ସେ ସେଥିପାଇଁ ସଙ୍କୋଚରେ ଥିଲେ। ସେଥିପାଇଁ ସେ ତାଙ୍କର ଅନ୍ୟ ହସ୍ତରେ ଗୋଟିଏ ଗୋଲାପ ଫୁଲ ମଧ୍ୟ ଆଣିକି ଆସିଥିଲେ। ତାଙ୍କୁ ଲାଗିଲା ଭଗବାନ ବୁଦ୍ଧ ଏହାକୁ ଅସ୍ୱୀକାର କରିବେ ନାହିଁ। ଗୌତମ ବୁଦ୍ଧଙ୍କୁ ଭେଟିବା ପରେ ସେ ତାଙ୍କର ହାତରେ ରଖିଥିବା ରତ୍ନଟିକୁ ଆଗକୁ ବଢ଼େଇ ଦେଲେ। ସେତେବେଳେ ଗୌତମ ବୁଦ୍ଧ ହସିଦେଇ କହିଲେ, ଏହାକୁ ତଳେ ପକାଇ ଦିଅ। ରାଜାଙ୍କୁ ଖରାପ ଲାଗିଲା, ତେଣୁ ସେ ରତ୍ନଟିକୁ ତଳେ ପକାଇଦେଲେ। ଏବଂ ଅନ୍ୟ ହାତରେ ରଖିଥିବା ଗୋଲାପ ଫୁଲଟିକୁ ଗୌତମ ବୁଦ୍ଧଙ୍କୁ ଅର୍ପଣ କଲେ। ଏହା ଭାବି କରିକି ଗୋଲାପ ଫୁଲର କିଛି ଆଧ୍ୟାତ୍ମିକତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟତା ଅଛି, ବୁଦ୍ଧ ଏହାକୁ ଅସ୍ୱୀକାର କରିବେ ନାହିଁ। କିନ୍ତୁ ଯେତେବେଳେ ଫୁଲଟିଏ ଦେବା ପାଇଁ ରାଜା ହାତଟିକୁ ଆଗକୁ ବଢ଼ାଇ ଦେଲେ, ଗୌତମ ବୁଦ୍ଧ କହିଲେ, ଏହାକୁ ତଳେ ପକାଇ ଦିଅ। ରାଜା ଚିନ୍ତାରେ ପଡ଼ିଗଲେ। ସେ କିଛି ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ଦେବା ପାଇଁ ଆଉ କିଛି ନାହିଁ। ସେତେବେଳେ ତାଙ୍କର ମନେ ପଡ଼ିଲା ଯେ ସେ କୌଣସି ବସ୍ତୁଠାରୁ ଭଲ ହେବ ସେ ତାର ସ୍ୱୟଂକୁ ଗୌତମ ବୁଦ୍ଧକୁ ସମର୍ପଣ କରିଦେବ। ସ୍ୱୟଂକୁ ଭେଟ କରିବା ବେଳେ ଭାବି ସଙ୍ଗେ ସଙ୍ଗେ ସିଏ ସ୍ୱୟଂକୁ ଗୌତମ ବୁଦ୍ଧକୁ ଦେବା ପାଇଁ କି ଚାହିଁଲେ। ଗୌତମ ବୁଦ୍ଧ ପୁଣି କହିଲେ, ତଳେ ପକାଇ ଦିଅ। ଗୌତମ ବୁଦ୍ଧଙ୍କ ଶିଷ୍ୟ ଏଠାରେ ଥିଲେ। ସେମାନେ ରାଜାର ଏପରି ଅବସ୍ଥା ଦେଖିକି ହସିବାକୁ ଲାଗିଲେ। ସେତେବେଳେ ରାଜା ଭାବିଲେ, ମୁଁ ମୋ ନିଜକୁ ସମର୍ପଣ କରୁଛି, ଏହା କହିବା କେତେ ଅହଙ୍କାରପୂର୍ଣ୍ଣ। ମୁଁ ନିଜକୁ ସମର୍ପଣ କରୁଛି, ଏହା କହିବା ଦ୍ୱାରା ସମର୍ପଣ କରିହେବ ନାହିଁ, କାହିଁକି ନା ମୁଁ ସୃଷ୍ଟି ହେଉଛି, ଏହା ସମର୍ପଣ କିପରି ଭାବେ ହୋଇପାରିବ? ଏହା ଭାବି ସେ ସ୍ୱୟଂ ଗୌତମ ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲେ। ଆଶା କରୁଛି ଏ ଭିଡ଼ିଓଟି ଦ୍ୱାରା ଆପଣମାନଙ୍କୁ ଆଉ କିଛି ବୁଝେଇବା ପାଇଁକି ପଡ଼ିବ ନାହିଁ ଯେ ତ୍ୟାଗ କାହାକୁ କୁହାଯାଏ। ଏହା କହିବା ଯେ ତ୍ୟାଗ କରିବା ଦ୍ୱାରା କଣ ଲାଭ ମିଳିଥାଏ। ତ୍ୟାଗ କେବଳ ସେହି ବ୍ୟକ୍ତି କରିପାରିବ ଯାହାର ଲୋଭ, ମୋହ, ମାୟା, ଅହଙ୍କାର, କ୍ରୋଧ କିଛି ନଥିବ। କାରଣ ଯଦି ଏସବୁ ତାହା ଏ ତ ଆପଣମାନେ କେବେ ବି ତ୍ୟାଗ କରିପାରିବେ ନାହିଁ। ତ୍ୟାଗର ଗୋଟିଏ ଉଦାହରଣ ସ୍ୱରୂପ ହେଉଛନ୍ତି ସମସ୍ତଙ୍କର ବାପା ମା'। ନିଜର ପିଲା ପାଇଁ ଯିଏ ସବୁ କିଛି ତ୍ୟାଗ କରିଦିଅନ୍ତି। ଏହାକୁ କହିବାକୁ ପଡ଼ିବ ନାହିଁ ଯେ ଆମ ପାଇଁ ଆମ ବାପା ମା' କଣ କରିଛନ୍ତି। ଏହାକୁ ହିଁ ତ୍ୟାଗ କୁହାଯାଏ। ତ୍ୟାଗ କେବେ ହିଁ ସ୍ୱାର୍ଥପର ହୋଇନଥାଏ। ତ୍ୟାଗ କେବେ ବି ଲାଭ କି କ୍ଷତି ଦେଖେ ନାହିଁ। ତ୍ୟାଗ ତ କେବଳ ତ୍ୟାଗ ହିଁ ଦେଖିଥାଏ। ଏହାକୁ ହିଁ ତ୍ୟାଗ କୁହାଯାଇଥାଏ। କାହିଁକି ନା ତ୍ୟାଗରେ ଲାଭ, କ୍ଷତି, ସ୍ୱାର୍ଥପରତା ଏବଂ କିଛି ବି ଦେଖାଯାଇନଥାଏ। ତ୍ୟାଗ କେବଳ ତ୍ୟାଗ ହିଁ ହୋଇଥାଏ। ତେଣୁକରି ସବୁବେଳେ ଅନ୍ତର ଭିତରୁ ତ୍ୟାଗ କରାଯାଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।